ପିଲାମାନେ, ତାହେଲେ ଗଲା କ୍ଲାସ୍ରେ ଆମେ ଯୁକ୍ତାତ୍ମକ ତ୍ୱରଣ, ବିଯୁକ୍ତାତ୍ମକ ତ୍ୱରଣ, ବସ୍ତୁ ଉପରକୁ ଗଲେ ତାର କେଉଁ ପ୍ରକାର ତ୍ୱରଣ ସୃଷ୍ଟି ହେଉଛି, ବସ୍ତୁ ତଳକୁ ଖସିଲେ ତାର କେଉଁ ପ୍ରକାର ତ୍ୱରଣ ସୃଷ୍ଟି ହେଉଛି, ତ ଏ ସମ୍ପର୍କରେ ଆମେ ଆଲୋଚନା କରିଥିଲେ ନା। ଆଚ୍ଛା, ଏବେ ଆମେ କ'ଣ ଶିଖିଲେ? ତ୍ୱରଣ କେତେବେଳେ ସୃଷ୍ଟି ହେଲା ନା ଯଦି ପରିବେଗର ପରିବର୍ତ୍ତନ ହେଲା। ଏହି ପରିବେଗର ପରିବର୍ତ୍ତନ ହ୍ରାସ ହୋଇପାରେ ବା ବୃଦ୍ଧି ହୋଇପାରେ। ଏବେ ଆମେ ଜାଣିବା ଯେମିତି ଗୋଟେ ପରିବେଗ ସମ ପରିବେଗ ଅସମ ପରିବେଗ ରହୁଛି, ସେମିତି ତ୍ୱରଣ ବି ମଧ୍ୟ ସମତ୍ୱରଣ ଅସମତ୍ୱରଣ ମଧ୍ୟ ଘଟେ। ତ କେଉଁ କ୍ଷେତ୍ରରେ ଘଟେ ଆମେ ସେ କଥା ବର୍ତ୍ତମାନ ଆଲୋଚନା କରିବା। ମୁଁ ପୁଣି ଦୋହରାଉଛି ଦୂରତାକୁ ନେଇ। ମନେକର ଦୂରତାର ପରିବର୍ତ୍ତନ ମୁଁ ତୁମକୁ ଗୋଟେ କହିବି ଯେ ପ୍ରଥମ ଘଣ୍ଟାରେ ବସ୍ତୁଟି 5 କିଲୋମିଟର ଦୂରତା ଅତିକ୍ରମ କଲା, ଦ୍ୱିତୀୟ ଘଣ୍ଟାରେ ବି ମଧ୍ୟ ବସ୍ତୁଟି 5 କିଲୋମିଟର ଦୂରତା ଅତିକ୍ରମ କଲା, ତୃତୀୟ ଘଣ୍ଟାରେ ମଧ୍ୟ ବସ୍ତୁଟି 5 କିଲୋମିଟର ଦୂରତା ଅତିକ୍ରମ କଲା। ଇଏ ହେଉଛି ସମୟ ଅବଧି। ସମୟ ଏପଟରେ ହେଉଛି ଆମର ଦୂରତା। ଆଚ୍ଛା, ତ ଇଏ ହେଉଛି ଏକ ଘଣ୍ଟା, ଯେଉଁ ଏଇଟା ଏକ ଯେଉଁ ଦେଇଛି ଇଏ ହେଉଛି ପ୍ରଥମ ଘଣ୍ଟା, ପ୍ରଥମ ଏକ ଘଣ୍ଟା, ଦ୍ୱିତୀୟ ଏକ ଘଣ୍ଟା, ତୃତୀୟ ଏକ ଘଣ୍ଟା। ତାମାନେ ପ୍ରତ୍ୟେକ ଥର ଏକ ଘଣ୍ଟାରେ ବସ୍ତୁଟି 5 କିଲୋମିଟର ଦୂରତା ଅତିକ୍ରମ କରୁଛି। ତେବେ ଏ କ୍ଷେତ୍ରରେ ବସ୍ତୁଟିର ଯେଉଁ ବେଗ ନିର୍ଣ୍ଣୟ ହେବ, କେମିତି ନିର୍ଣ୍ଣୟ ହେବ ନା ଦୂରତା ବିଭକ୍ତ ସମୟ। ତାହେଲେ ପ୍ରତି କ୍ଷେତ୍ରରେ ଦୂରତା ବିଭକ୍ତ ସମୟ କେତେ ଆସିବ ନା ସେଇ 5 କିଲୋମିଟର ପ୍ରତି ଘଣ୍ଟା, 5 କିଲୋମିଟର ପ୍ରତି ଘଣ୍ଟା, 5 କିଲୋମିଟର ପ୍ରତି ଘଣ୍ଟା। ଇଏ ହେଉଛି ବେଗ। ଆଉ ଗୋଟେ ଉଦାହରଣ ଦେବି, ଇଏ ତମେ ଗୋଟେ ପ୍ରକାର ଉଦାହରଣ ଜାଣିଲ, ଆଉ ଗୋଟେ ପ୍ରକାର ଉଦାହରଣ ଦେବି। ସେହି ସମୟ ଅବଧି ଏକ ଘଣ୍ଟାରେ ବସ୍ତୁଟି କେତେ ଦୂରତା ଅତିକ୍ରମ କରିଛି ନା 5 କିଲୋମିଟର। ପୁଣି ତହିଁ ପର ଏକ ଘଣ୍ଟାରେ ବସ୍ତୁଟି 8 କିଲୋମିଟର ଦୂରତା ଅତିକ୍ରମ କରିଛି। ପୁଣି ତହିଁ ପର ଏକ ଘଣ୍ଟାରେ ବସ୍ତୁଟି 10 କିଲୋମିଟର ଦୂରତା ଅତିକ୍ରମ କରିଛି। ହେଲା। ତେବେ ଏ କ୍ଷେତ୍ରରେ ପ୍ରଥମ ଏକ ଘଣ୍ଟାରେ ବସ୍ତୁର ବେଗ କେତେ? ବସ୍ତୁର ବେଗ ହେଉଛି 5 କିଲୋମିଟର ପ୍ରତି ଘଣ୍ଟା। ଦ୍ୱିତୀୟ ଏକ ଘଣ୍ଟାରେ ବସ୍ତୁର ବେଗ କେତେ ନା 8 କିଲୋମିଟର ପ୍ରତି ଘଣ୍ଟା। ତୃତୀୟ ଏକ ଘଣ୍ଟାରେ ବସ୍ତୁର ବେଗ କେତେ ନା 10 କିଲୋମିଟର ପ୍ରତି ଘଣ୍ଟା। ତାହେଲେ ପିଲାମାନେ ଏବେ ଚିନ୍ତା କରି କୁହ ଯେ ଏଇ କ୍ଷେତ୍ରରେ, ଏଇ ଦୁଇଟି କ୍ଷେତ୍ରରେ ଯେଉଁ ମୁଁ ତୁମକୁ ଯେଉଁ ଉଦାହରଣ ଦେଲି, ଏଇ ଦୁଇଟି କ୍ଷେତ୍ରରେ ତୁମେ ପ୍ରଥମ କ୍ଷେତ୍ରରେ ବେଗ ଆଉ ଦ୍ୱିତୀୟ କ୍ଷେତ୍ରର ବେଗର କେଉଁଭଳି ତାର ପାର୍ଥକ୍ୟ ତୁମେ ଜାଣିପାରୁଛ। ତେଣୁ ପ୍ରଥମ କ୍ଷେତ୍ରରେ ଏହାକୁ ଆମେ କହିବା ସମଗତି ବା ବସ୍ତୁ ସମବେଗରେ ଗତି କରୁଛି, ସମବେଗରେ ଗତିଶୀଳ ବସ୍ତୁ ବୋଲି ଆମେ କହିବା, ଗତିଶୀଳ ବସ୍ତୁ। ଏବଂ ଦ୍ୱିତୀୟ କ୍ଷେତ୍ରରେ ଆମେ କହିବା ଅସମଗତି, ଅସମଗତି ଅର୍ଥାତ୍ ବସ୍ତୁ ଅସମ ବେଗରେ ଗତି କରୁଛି, ବେଗରେ ଗତି କରୁଛି, ହେଲା, ବା ଅସମ ବେଗରେ ଗତିଶୀଳ ବସ୍ତୁ ବୋଲି ଆମେ କହିବା, ଗତିଶୀଳ ବସ୍ତୁ। ତାହେଲେ ତମେ ଦୁଇଟା ଜାଣିପାରିଲ। ଏବେ ମୁଁ ଆହୁରି ଗୋଟେ ଉଦାହରଣ ଦେବି, ସେଇଟା ମୋତେ କହିବ ସମଗତି କି ଅସମଗତି। ହେଲା, ଆଉ ଗୋଟେ ଉଦାହରଣ ଦେବି। ମନେକର ବସ୍ତୁଟି ପ୍ରଥମ ଘଣ୍ଟାରେ ଯାଇଥିଲା 5 କିଲୋମିଟର, ଦ୍ୱିତୀୟ ଘଣ୍ଟା, ଦ୍ୱିତୀୟ ଏକ ଘଣ୍ଟା, ସେଇ ଏକ ଘଣ୍ଟା, ଦ୍ୱିତୀୟ ଏକ ଘଣ୍ଟାରେ ଗଲା ବସ୍ତୁଟି 10 କିଲୋମିଟର, ତୃତୀୟ ଏକ ଘଣ୍ଟାରେ ବସ୍ତୁଟି ଗଲା 15 କିଲୋମିଟର, ଚତୁର୍ଥ ଏକ ଘଣ୍ଟାରେ ବସ୍ତୁଟି ଗଲା 20 କିଲୋମିଟର। ତ ଏଇଭଳି କ୍ଷେତ୍ରରେ ପ୍ରଥମଟା ହେଉଛି ସମୟ ଆଉ ଦ୍ୱିତୀୟଟା ହେଉଛି ଦୂରତା। ତାହେଲେ ଏ କ୍ଷେତ୍ରରେ ବେଗ କେମିତି ବାହାରିବ ନା ପ୍ରଥମ ଯେଉଁ ଏକ ଘଣ୍ଟା ପାଇଁ ବେଗ ହେଉଛି 5 କିଲୋମିଟର ପ୍ରତି ଘଣ୍ଟା, ଦ୍ୱିତୀୟ ଘଣ୍ଟା ପାଇଁ ହେଉଛି ବସ୍ତୁ 10 କିଲୋମିଟର ପ୍ରତି ଘଣ୍ଟା ଗତି କରୁଛି, ତୃତୀୟ ଏକ ଘଣ୍ଟାରେ ବସ୍ତୁଟି 15 କିଲୋମିଟର ପ୍ରତି ଘଣ୍ଟାରେ ଗତି କରୁଛି, ଚତୁର୍ଥ ଏକ କିଲୋମିଟର ବସ୍ତୁଟି 20 କିଲୋମିଟର ପ୍ରତି ଘଣ୍ଟାରେ ଗତି କରୁଛି। ତେବେ ଏଠାରେ ବେଗ କ'ଣ ହେଉଛି ନା ବୃଦ୍ଧି ପାଉଛି କ୍ରମାନ୍ୱୟରେ। ଦେଖ ବେଗଟି କେମିତି ବୃଦ୍ଧି ପାଉଛି ନା ଯୁକ୍ତ 5, ଯୁକ୍ତ 5, ଯୁକ୍ତ 5 ଏମିତି ବୃଦ୍ଧି ପାଇଲା। ତେଣୁ 5 5 କିଲୋମିଟର ଯେଉଁ ବୃଦ୍ଧି ପାଇଲା, ଏ ପ୍ରକାରର ଯେଉଁ ବୃଦ୍ଧି ପାଇବାକୁ ଆମେ ନିଶ୍ଚିତ ଭାବେ ଇଏ ବି ମଧ୍ୟ ଅସମ ବେଗ, ଏଇଟା ବି ମଧ୍ୟ ଅସମ ଗତି ବା ଅସମ ବେଗରେ ଗତିଶୀଳ ବସ୍ତୁ, ଅସମ ବେଗରେ ଗତିଶୀଳ ବସ୍ତୁ।
ବୋଲି କହିବା। ତେବେ ସେ ଯେଉଁ ଦ୍ୱିତୀୟ ଆଉ ଏ ତୃତୀୟ ଏ ଉଦାହରଣ ଦ୍ୱୟ ମଧ୍ୟରେ ପାର୍ଥକ୍ୟ କ'ଣ ନା, ସେଠି ଯେଉଁ ଅସମ ବେଗ ସୃଷ୍ଟି ହେଉଛି, 5 ପରେ ତାର 3 ବଢ଼ିଛି, ପୁଣି ତାପରେ ଯାଇକି 2 ବଢ଼ିଛି, ହେଲା। ତାମାନେ ଏ ବୃଦ୍ଧି ଆଉ ଏଇ ବୃଦ୍ଧି ଭିତରେ ତଫାତ୍ କ'ଣ ନା, ଇଏ ସମାନ ହାରରେ ବୃଦ୍ଧି ଘଟୁନାହିଁ। ଯେଉଁ ଦ୍ୱିତୀୟ କ୍ଷେତ୍ରରେ ଯେଉଁ ଅସମ ଗତି ଥିଲା, ଇଏ ସମାନ ହାରରେ ବୃଦ୍ଧି ଘଟୁନାହିଁ, କିନ୍ତୁ ତୃତୀୟ କ୍ଷେତ୍ରରେ ଇଏ ସମାନ ହାରରେ ବୃଦ୍ଧି ଘଟୁଛି। ସମାନ ଦେଖ, ସମାନ ଭାବରେ ସେ ବୃଦ୍ଧି ଘଟୁଛି। ଏ କଥା କହିବାର ଉଦ୍ଦେଶ୍ୟ ହେଉଛି ଯେ ଏହି ତିନିଟି ଏକ୍ଜାମ୍ପଲରେ ତୁମେ କେଉଁ କ୍ଷେତ୍ରରେ ତ୍ୱରଣ ପାଇବ କହିଲ? କେଉଁ କ୍ଷେତ୍ରରେ ତ୍ୱରଣ ସୃଷ୍ଟି ହେବ? ତୁମକୁ କୁହାଯାଇଛି ତ୍ୱରଣ କେତେବେଳେ ସୃଷ୍ଟି ହେବ? ଯଦି ବସ୍ତୁର ପରିବେଗରେ ପରିବର୍ତ୍ତନ ଘଟେ। ଏଠାରେ ତୁମେ ସବୁଗୁଡ଼ିକ ସରଳ ରୈଖିକ ଗତି ବୋଲି ଭାବିନିଅ, ସବୁଗୁଡ଼ିକ ସରଳ ରୈଖିକ ଗତି ବୋଲି ଭାବିନିଅ। ବର୍ତ୍ତମାନ ତାହେଲେ କୁହ, ଏବେ କେଉଁ କ୍ଷେତ୍ରରେ ବସ୍ତୁଟିର ତ୍ୱରଣ ସୃଷ୍ଟି ହେବ ଆଉ କେଉଁ କ୍ଷେତ୍ରରେ ସୃଷ୍ଟି ହେବ ନାହିଁ, ନା ସବୁ କ୍ଷେତ୍ରରେ ତ୍ୱରଣ ସୃଷ୍ଟି ହେବ? କହିଲ ଦେଖି, କିଏ କହିପାରିବ ତୁମ ଭିତରେ? ଏଥିରେ ପିଲାମାନେ ପ୍ରଥମ କ୍ଷେତ୍ରରେ ଯେଉଁ ପ୍ରଥମ ଉଦାହରଣ ଦେଇଥିଲି, ଏଇ କ୍ଷେତ୍ରରେ ତ୍ୱରଣ ସୃଷ୍ଟି ହେବ ନାହିଁ। କାରଣ କ'ଣ ନା, ଏଠାରେ ବେଗର କୌଣସି ପରିବର୍ତ୍ତନ ହେଉନାହିଁ। ବେଗ ଦେଖ ସମାନ ଅଛି, ବେଗର ପରିବର୍ତ୍ତନ ଘଟିଲେ ପରା ତ୍ୱରଣ ସୃଷ୍ଟି ହୁଏ। ତେଣୁ ବେଗର ପରିବର୍ତ୍ତନ ଘଟୁନାହିଁ ମାନେ ତ୍ୱରଣ ସୃଷ୍ଟି ହେଉନାହିଁ। ତାହେଲେ ଏଠାରେ ତ୍ୱରଣ କେତେ ହେବ ନା, ତ୍ୱରଣ ହେବ 0। ଏବେ ତମେ କହିବ ଯେ ସାର୍ ଆପଣ ସିନା ମୌଖିକ କହିଦେଲେ, କିନ୍ତୁ ଆମେ ଜାଣିପାରିଲୁନି, ଏଠି କେଉଁଠି କାଲକୁଲେସନରେ କରିକି ଦେଖାନ୍ତୁ କେମିତି ସୃଷ୍ଟି ହେଲା। ଠିକ୍ ଅଛି, ବର୍ତ୍ତମାନ ପରିବେଗର ପରିବର୍ତ୍ତନ ଆମେ ଯେକୌଣସି ଦୁଇଟିକୁ ନେବା, ଏଇଟାକୁ ନେବା V1, ଏଇଟାକୁ ନେବା V2। ହେଲା, ମୁଁ ତୁମକୁ କେଉଁଠି ଲେଖିଲି V1, ଏଇଟା V1 ନାଲିରେ ଲେଖିଦେଉଛି, ଏଇଟା V2। ଆଚ୍ଛା, ସମୟର ଯେଉଁ ଅବଧି, ଏବେ ସମୟର ଅବଧି ହେଉଛି ଦେଖ ପ୍ରଥମ ଘଣ୍ଟା ଆଉ ଦ୍ୱିତୀୟ ଘଣ୍ଟା ଦୁଇଟା ମିଶିକି କେତେ? ତାହେଲେ ଟୋଟାଲ ସମୟ ହେଉଛି 2 ଘଣ୍ଟା। 2 ଘଣ୍ଟାରେ ଇଏ ପରିବର୍ତ୍ତନ ଘଟିଛି, ପରିବର୍ତ୍ତନ ଘଟିନି। ତାମାନେ V2 minus V1 by T2 minus T1, ଇଏ ହେଉଛି ତ୍ୱରଣର ସୂତ୍ର, ଏ is equal to. ତାହେଲେ V2 minus V1 ଏଠି କେତେ ନା 5 ମାଇନସ୍ 5, ଆଉ T2 minus T1, ଏଠାରେ T2 T1 ଦେଇନାହିଁ, କେବଳ ସମୟ ଦେଇଛି। T2 T1 ମାନେ କ'ଣ ଦେଇଥାନ୍ତା ନା 8ଟା ବେଳେ, 9ଟା ବେଳେ, 10ଟା ବେଳେ ଏମିତି ଦେଇଥାନ୍ତା, ସେତେବେଳେ ଆମେ ବାହାର କରିଥାନ୍ତେ T2 minus T1। କିନ୍ତୁ ଏଠି ସମୟ ଯେହେତୁ ଦେଇଛି, ତେଣୁ ମୋଟ ସମୟ ଅବଧି ମାନେ ଏଠି T2 minus T1 କେତେ ହେବ ନା 2, ଅର୍ଥାତ୍ 0 ବିଭକ୍ତ 2 ସମାନ କେତେ ହେଲା 0। ଏଠାରେ ତ୍ୱରଣ ହେଲା 0, ଶୂନ ତ୍ୱରଣ ହେଲା। ଏଠି କ'ଣ ସୃଷ୍ଟି ହେଲା ନା ଶୂନ ତ୍ୱରଣ ସୃଷ୍ଟି ହେଲା, ଏଠି ଆମେ ଜାଣିଲେ ହେଲା। ଏବେ ଦ୍ୱିତୀୟ କ୍ଷେତ୍ରରେ ଦେଖ ପରିବେଗର ପରିବର୍ତ୍ତନ ଘଟିଛି, 5ରୁ 8 ହେଇଛି, ତାମାନେ 8 ବିୟୋଗ 5 ବିଭକ୍ତ ସମୟ ଅବଧି କେତେ 2 ଘଣ୍ଟା ଭିତରେ, 2 ଘଣ୍ଟା ଭିତରେ, ତେଣୁ ଡିଭାଇଡେଡ଼ ବାଇ 2, ତେଣୁ ହେଲା 3/2 is equal to 1.5 kilometre per ଘଣ୍ଟା ସ୍କୋୟାର ହେଲା। ଏଠି କିଲୋମିଟର ପର ଘଣ୍ଟା ସ୍କୋୟାର। ଜାଣିପାରିଲ ତାହେଲେ ତ୍ୱରଣ ଏଠି କେମିତି ସୃଷ୍ଟି ହେଲା। ତାହେଲେ ଇଏ କ୍ଷେତ୍ରରେ ଯେଉଁ ତ୍ୱରଣ ସୃଷ୍ଟି ହେଲା, ଏବେ ଦ୍ୱିତୀୟଟାକୁ ଦେଖିବା, 8ରୁ 10 ହେଇଛି, ତେଣୁ 10 ବିୟୋଗ 8 ବିଭକ୍ତ 2, ଇଏ ବି ମଧ୍ୟ 2 ଘଣ୍ଟା ଭିତରେ, ତାହେଲେ ଏଠି କେତେ 2 ବିଭକ୍ତ 2 ସମାନ କେତେ ହେଲା 1 କିଲୋମିଟର ପର ଆୱାର ସ୍କୋୟାର। ତାହେଲେ ଦେଖ ଗୋଟିଏ ବସ୍ତୁ ପ୍ରଥମ 1 ଘଣ୍ଟା ଆଉ ପ୍ରଥମ 2 ଘଣ୍ଟା ଭିତରେ ତାର ଯେଉଁ ପରିବର୍ତ୍ତନ ଘଟିଲା, ସେଠି ସୃଷ୍ଟି ହେଲା କେତେ ନା 1.5 kilometre per hour square. କିନ୍ତୁ ଦ୍ୱିତୀୟ ଘଣ୍ଟା ଆଉ ତୃତୀୟ ଘଣ୍ଟା ମଧ୍ୟରେ ଯେଉଁ ପରିବର୍ତ୍ତନ ଘଟିଲା, ସେଠି କେବଳ ସୃଷ୍ଟି ହେଲା କେତେ ନା 1 କିଲୋମିଟର ପର ଆୱାର ସ୍କୋୟାର। ତାହେଲେ ତ୍ୱରଣ କେମିତି ଭିନ୍ନ ଭିନ୍ନ ଆସିଲା ଦେଖିପାରିଲ। ତେଣୁ ଇଏ ହେଉଛି ଅସମ ତ୍ୱରଣ। ଏଠି ଅସମ ଗତି କିନ୍ତୁ ଅସମ ତ୍ୱରଣ, ଏଠି ତ୍ୱରଣ ଘଟିଲା ଅସମ ତ୍ୱରଣ ହେଲା। ଏବେ ତୃତୀୟ ଏକ୍ଜାମ୍ପଲକୁ ଆସିବା। ତୃତୀୟ ଏକ୍ଜାମ୍ପଲରେ କ'ଣ ହେଉଛି? ତୃତୀୟ ଏକ୍ଜାମ୍ପଲରେ ବର୍ତ୍ତମାନ ମୁଁ ସେଇ ତ୍ୱରଣ ନିର୍ଣ୍ଣୟ କରିବି। ତୃତୀୟ ଏକ୍ଜାମ୍ପଲରେ ଏ is equal to, ଏଠି ଯଦି ଏଇଟା ଭି ହୁଏ, V1 ହେଲା, ଏଇଟା ଯଦି V2 ହେଲା, ତାହେଲେ V2 minus V1 ଅର୍ଥାତ୍ 10 ମାଇନସ୍ 5 ବିଭକ୍ତ 2, ତାହେଲେ 5 ବିଭକ୍ତ 2। ଆଚ୍ଛା, ଦ୍ୱିତୀୟ ଏବଂ ତୃତୀୟ ମଧ୍ୟରେ ବି ମଧ୍ୟ 15 ବିୟୋଗ 10, ତାହେଲେ 15 ବିୟୋଗ 10 ବିଭକ୍ତ ସେଇ 2 ଘଣ୍ଟା ମଧ୍ୟରେ ହେଇଛି, ତେଣୁ ଇଏ ବି ମଧ୍ୟ 5 ବିଭକ୍ତ 2। ଆଚ୍ଛା, ତୃତୀୟ ଏବଂ ଚତୁର୍ଥ ମଧ୍ୟରେ, ତୃତୀୟ ଏବଂ ଚତୁର୍ଥ ମଧ୍ୟରେ ତ୍ୱରଣ କେତେ ହେବ? ମୁଁ ଏଇଟାକୁ A1, A2, A3 ମୁଁ କରିଦେଉଛି। ତାହେଲେ ଇଏ ବି ମଧ୍ୟ 20 ବିୟୋଗ 15 ବିଭକ୍ତ 2, ତାହେଲେ ଇଏ ବି ମଧ୍ୟ 5 ବିଭକ୍ତ 2, ତାହେଲେ 5 ବିଭକ୍ତ 2, 5 ବିଭକ୍ତ 2, 5 ବିଭକ୍ତ 2। ତାହେଲେ ପ୍ରତି କ୍ଷେତ୍ରରେ ଆମେ ପାଇଲେ ସମାନ ତ୍ୱରଣ। ତେଣୁ ଏ କ୍ଷେତ୍ରରେ ଅସମ ଗତି ହେଉଥିଲେ ମଧ୍ୟ ଇଏ କିନ୍ତୁ ଅସମ ତ୍ୱରଣ ହେଉନାହିଁ, ସମତ୍ୱରଣ, ସମତ୍ୱରଣ। ତାହେଲେ ପିଲାମାନେ ସମତ୍ୱରଣ ଆଉ ଅସମତ୍ୱରଣ କ'ଣ ଏଠି ବୁଝିପାରିଲ? ଏଇ କଥାଟି ବର୍ତ୍ତମାନ ଆମେ ଆପ୍ଲାଏ କରିବା ଆମ ଦୈନନ୍ଦିନ ଜୀବନରେ, କେଉଁ କ୍ଷେତ୍ରରେ ସମତ୍ୱରଣ, କେଉଁ କ୍ଷେତ୍ରରେ ଅସମତ୍ୱରଣ ସୃଷ୍ଟି ହେଉଛି। ପିଲାମାନେ, ତମେ ଯେତେବେଳେ କୌଣସି ବସ୍ତୁକୁ ଉପର ଆଡ଼କୁ ଫିଙ୍ଗିବ, ସେତେବେଳେ ଏହା ଉପରକୁ ଏହାର ସମାନ ହାରରେ ହ୍ରାସ ପାଏ ଏହାର ପରିବେଗ। ତାହେଲେ ଏଠି ଆମେ ତୃତୀୟ ଏକ୍ଜାମ୍ପଲରେ କ'ଣ ଦେଖିଲେ? ଯଦି ବସ୍ତୁଟିର ପରିବେଗ ସମାନ ହାରରେ ପରିବର୍ତ୍ତିତ ହେଉଥାଏ, ଏହା ବୃଦ୍ଧି ଘଟୁ କିମ୍ବା ହ୍ରାସ ଘଟୁ, ତେବେ ଉକ୍ତ ପ୍ରକାରର ତ୍ୱରଣକୁ ଆମେ କହିବା ସମତ୍ୱରଣ। ଯଦି ସମାନ ହାରରେ ବୃଦ୍ଧି କିମ୍ବା ହ୍ରାସ ଘଟୁଥିବ, ତାହେଲେ ମୁଁ ଏଠି ଯେଉଁ ଗୋଟିଏ ବସ୍ତୁକୁ ଉପରକୁ ଫିଙ୍ଗିଲି, ଏଇ କ୍ଷେତ୍ରରେ ବି ମଧ୍ୟ ଠିକ୍ ସେଇ ପ୍ରକାରର ଘଟଣା ଘଟେ। କେଉଁ ପ୍ରକାରର ନା, ଏହାର ଯେଉଁ ପରିବେଗ ହ୍ରାସ ପାଇଯାଏ, ଉପର ଆଡ଼କୁ ଧୀରେ ଧୀରେ ଗଲେ ଏହା ହ୍ରାସ ପାଇ ଶୂନ ହେଇଯାଏ। ତାହେଲେ ଏଇ ଯେଉଁ ହ୍ରାସ ପାଇବା, ଏହା ହେଉଛି ସମାନ ହାରରେ ହ୍ରାସ ପାଏ। ଏକଥା ମନେ ରଖ, କୌଣସି ବସ୍ତୁ ଉପର ଆଡ଼କୁ ଫିଙ୍ଗିଲେ ଏହାର ପରିବେଗ ସମାନ ହାରରେ ହ୍ରାସ ପାଏ, ହ୍ରାସ ପାଇ ଶେଷରେ ଶୂନ ହୁଏ। ହ୍ରାସ ପାଇ ଶେଷରେ କ'ଣ ହେଇଯାଏ? ଶେଷରେ ଶୂନ ହୋଇଥାଏ। ହେଲା, ଜାଣିପାରିଲ ଏବେ? ଶେଷରେ ସିଏ ଶୂନ ହେଇଯାଏ, ମାନେ 0 କିଲୋମିଟର ପର ଘଣ୍ଟା ଏତିକି ବେଗ ହେଇଯାଏ। ଆଉ ଯେଉଁଠି 0 କିଲୋମିଟର ପ୍ରତି ଘଣ୍ଟା ହେଇଯାଏ, ସେଠୁ ସିଏ ପୁଣି ଫେରିବା ଆରମ୍ଭ କରେ। ତାହେଲେ ଏଠି ପିଲାମାନେ ଯଦି ସମାନ ହାରରେ ହ୍ରାସ ପାଇଲା, ତାମାନେ ସେମାନେ କେଉଁ ପ୍ରକାର ତ୍ୱରଣ ସୃଷ୍ଟି ହେଉଛି ନା ସମତ୍ୱରଣ। ବୁଝିହେଲା ଏବେ? ଏବେ ଉପରୁ ତଳକୁ ଖସୁଥିବା ବସ୍ତୁ, ଉପରୁ ଗୋଟେ ବସ୍ତୁ ତଳକୁ ଖସୁଛି, ତାହେଲେ ବି ମଧ୍ୟ କ'ଣ ହେବ ନା, ଏହା ଉପରେ ଥିବା ଅବସ୍ଥାରେ ଯେଉଁ ଜାଗାରେ ଅଛି ସେ ଜାଗାରେ ତାର 0 କିଲୋମିଟର ପ୍ରତି ଘଣ୍ଟା ତାର ବେଗ, ଏବଂ ତାର ବେଗ ଧୀରେ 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 ବୃଦ୍ଧି ପାଏ। ହେଲା, ସମାନ ହାରରେ ବୃଦ୍ଧି ପାଏ, ସମାନ ହାରରେ ବୃଦ୍ଧି ପାଏ। ତେଣୁ ଏ କ୍ଷେତ୍ରରେ ବି ମଧ୍ୟ ସମତ୍ୱରଣ ସୃଷ୍ଟି ହେଉଛି। ବୁଝିଗଲ ଏବେ ସମତ୍ୱରଣ ତାହେଲେ କେଉଁ କେଉଁ କ୍ଷେତ୍ରରେ ଆମ ଦୈନନ୍ଦିନ ଜୀବନରେ ସମତ୍ୱରଣ କେଉଁ କେଉଁ କ୍ଷେତ୍ରରେ ଘଟେ ଆମେ ତାହା ଜାଣିଲେ, ଏବଂ କେଉଁ ପରିସ୍ଥିତିରେ ଘଟେ ତାହା ବି ମଧ୍ୟ ଆମେ ଜାଣିଲେ। ଏବେ ତୁମ ପାଇଁ କାମ 5.7, ତୁମେ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ଗତିର ସମ୍ପର୍କରେ ଆସୁଛ। ପରପୃଷ୍ଠାରେ ଦିଆଯାଇଥିବା ତଥ୍ୟକୁ ଭିତ୍ତି କରି ପ୍ରତ୍ୟେକ ପ୍ରକାରର ଗତିର ଗୋଟିଏ ଲେଖାଏଁ ଉଦାହରଣ ଲେଖ। ଆଚ୍ଛା, ଏବେ ଦେଖ, ତ୍ୱରଣ ଗତିର ବିପରୀତ ଦିଗରେ, ତ୍ୱରଣ ଗତିର ବିପରୀତ ଦିଗରେ ସୃଷ୍ଟି ହେବ। ଆଚ୍ଛା, ଏଇ କ୍ଷେତ୍ରରେ ଆମେ ଗୋଟେ ଗୋଟେ ଉଦାହରଣ ଦେବା। ପିଲାମାନେ, ଗତିର ବିପରୀତ ଦିଗରେ ତ୍ୱରଣ ସୃଷ୍ଟି ହେବା ମାନେ କ'ଣ? ମାନେ ମୁଁ ଗୋଟିଏ ଗାଡ଼ି ଚଲାଉଛି। ଆଚ୍ଛା, ଏଇ ଗାଡ଼ି ଚଲାଇବା ଭିତରେ ଗତିର ଦିଗ ହେଉଛି ଏଇ ଦିଗଟା, ଅର୍ଥାତ୍ ଏଟାକୁ ମନେକର ତୁମେ ୱେଷ୍ଟରୁ ଯାଉଛ ଇଷ୍ଟ ଆଡ଼କୁ, ହେଲା, ପଶ୍ଚିମରୁ ଯାଉଛ ପୂର୍ବ ଆଡ଼କୁ। ତ୍ୱରଣ ଏଠି ଗତିର ଦିଗରେ କେତେବେଳେ ଆଉ ଗତିର ବିପରୀତ ଦିଗରେ କେତେବେଳେ, ମୁଁ ଏଠି ତୁମକୁ ଆଲୋଚନା କରୁଛି। ତମେ ଯଦି ତ୍ୱରଣ ତୁମର ହ୍ରାସ ପାଉଥାଏ ବା ତୁମର ଗତିକୁ ବିରୋଧ କରୁଥାଏ, ତେବେ ଆମେ ତାକୁ କହିବା ତ୍ୱରଣ ଗତିର ବିପରୀତ ଦିଗରେ ସୃଷ୍ଟି ହେଉଛି। ଆଉ ଯଦି ତ୍ୱରଣ ଆମର ବିରୋଧ କରୁନଥାଏ, ଅର୍ଥାତ୍ ଗତିର ଦିଗ ଯେଉଁ ଦିଗ, ତ୍ୱରଣର ଦିଗ ଯଦି ସେଇ ଦିଗ ଥାଏ, ତେବେ ଏଇ କ୍ଷେତ୍ରରେ ଆମେ ତ୍ୱରଣ ଗତିର ଦିଗରେ ଅଛି ବୋଲି ଆମେ ତାକୁ କହିବା। ଏବେ ମନେକର ତୁମେ ଗୋଟେ ମାନେ ଦୌଡ଼ୁଛ, ଗୋଟେ ପଡ଼ିଆରେ ସିଧା ସିଧା ଭାବରେ ଦୌଡ଼ୁଛ। ଆଚ୍ଛା, ଦୌଡ଼ିବା ସମୟରେ ତୁମେ କ'ଣ କରିବ ନା ତୁମେ ସେଇ ସମୟରେ ଗୋଟେ ଛତା ଧରିକି ଦୌଡ଼ିବ। ଆଚ୍ଛା, ଛତା ଧରିକି ଦୌଡ଼ିବା ପରେ ତୁମେ କ'ଣ ଅନୁଭବ କରିବ? ନିଶ୍ଚିତ ଭାବେ ତୁମକୁ ଗତି କରିବା ପାଇଁ ଅସୁବିଧା ସୃଷ୍ଟି ହେବ ବା ତୁମକୁ ବିରୋଧ କରିବ। ତ ଏଇ କ୍ଷେତ୍ରରେ କ'ଣ ଘଟିଲା ନା ତୁମର ଯେଉଁ ପରିବର୍ତ୍ତନ ଘଟୁଛି, ଧୀରେ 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 ତୁମର ପରିବେଗ ହ୍ରାସ ପାଉଛି, ଯାହାଫଳରେ ଏଠି ଯେଉଁ ପ୍ରକାର ତ୍ୱରଣ ହେଉଛି ତାହା ହେଉଛି ନେଗେଟିଭ ତ୍ୱରଣ। ତେଣୁ ନେଗେଟିଭ ତ୍ୱରଣ ଯେଉଁଠି ସୃଷ୍ଟି ହେବ ମାନେ ସେଠି ତ୍ୱରଣ ଗତିର ବିରୁଦ୍ଧାଚରଣ କରେ ବୋଲି ଆମେ ତାକୁ କହିବା ବା ଗତିର ବିପରୀତ ଦିଗରେ ଅଛି ବୋଲି ଆମେ କହିବା। ତେବେ ଏଇଭଳି ଉଦାହରଣ ଆମେ ଗୋଟେ ସଂଗ୍ରହ କରିବା। ମନେକର ଗୋଟେ ବଲ୍ଟେ ମୁଁ ଗଡ଼େଇ ଦେଲି, ପଡ଼ିଆରେ ଗୋଟେ ବଲ୍ଟେ ଗଡ଼େଇ ଦେଲି। ସେଇ ବଲ୍ଟି ଗଡ଼ି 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 ଯାଇ କିଛି ଦୂର ପରେ ସ୍ଥିର ହେଇଗଲା। କାହିଁକି ସ୍ଥିର ହେଲା? ଏଠାରେ ତୁମେ ଯେତେବେଳେ ଗଡ଼େଇଲ ସେତେବେଳେ ତାର ବେଗ ଅଧିକ ଥିଲା, ଆଉ ସ୍ଥିର ହେଇଗଲା ପରେ ତାର ବେଗ ଶୂନ ହେଇଗଲା। କ୍ରମାନ୍ୱୟରେ ଏଠାରେ ତ୍ୱରଣ ହ୍ରାସ ପାଇଲା, ତେଣୁ ତ୍ୱରଣ ଗତିର ବିପରୀତ ଦିଗରେ ଏଠାରେ ସୃଷ୍ଟି ହେଉଛି ବୋଲି ଏହାକୁ ବିରୋଧ କଲା ଏବଂ ତାର ବେଗ ହ୍ରାସ ପାଇଲା। ବୁଝିହେଲା? ତ୍ୱରଣ ମାନେ ହେଉଛି, ଆମେ ଆଗରୁ ଆଲୋଚନା କରିଥିଲେ, ଗୋଟିଏ ବସ୍ତୁର ବେଗକୁ ବଢ଼େଇ ଦେବା। କିନ୍ତୁ ତାପରେ ବି ମୁଁ ଗୋଟେ ଆଲୋଚନା କଲି, ଯଦି ବସ୍ତୁର ବେଗ ଯଦି କମୁଥାଏ, ତମେ ତ କହୁଛ ଏକ୍ସିଲେରେଟରଟାକୁ ମୋଡ଼ି ଦଉଛ। ଆଚ୍ଛା, ସେଇ ଏକ୍ସିଲେରେଟରଟାକୁ ଯେତେବେଳେ କମେଇ ଦଉଛ କ'ଣ ହେଉଛି? ତମ ଗାଡ଼ି ଗଡ଼ୁଥିବା ବେଳେ ତମର ଏକ୍ସିଲେରେଟରଟାକୁ ମୋଡ଼ିଦେଲେ, ତୁମକୁ ଯେତେବେଳେ ମୋଡ଼ି ଦଉଛ ଅଧିକ, ସେତେବେଳେ ସିଏ ଆଗକୁ ଦୌଡ଼ୁଛି। ଆଉ ଯେତେବେଳେ ତାକୁ ଛାଡ଼ି ଦଉଛ, ଅର୍ଥାତ୍ ତାକୁ କମେଇ ଦଉଛ, ଏକ୍ସିଲେରେଟରଟାକୁ ମୋଡ଼ିବା ଯେତେବେଳେ କମେଇ ଦଉଛ, ସେତେବେଳେ କ'ଣ ହେଉଛି? ତମ ଗାଡ଼ି ଧୀମା ହେଇଯାଉଛି। ତାମାନେ ଏଠାରେ ଯେଉଁ ରିଟାର୍ଡେସନ ବା ଡିସିଲେରେସନ ବୋଲି ଆମେ କହୁ, ଏକ୍ସିଲେରେସନ ଗୋଟେ କହୁଛୁ ଏକ୍ସିଲେରେସନ, ଆଉ ଗୋଟେ କହୁଛୁ ଡିସିଲେରେସନ। ଡିସିଲେରେସନ ଇଏ ହେଉଛି ତ୍ୱରଣ, ଇଏ ବି ମଧ୍ୟ ତ୍ୱରଣ, କିନ୍ତୁ ଇଏ ହେଉଛି ଯୁକ୍ତାତ୍ମକ ତ୍ୱରଣ। ହେଲା, ଯୁକ୍ତାତ୍ମକ ତ୍ୱରଣ, ଆଉ ଗୋଟେ ହେଉଛି ବିଯୁକ୍ତାତ୍ମକ ତ୍ୱରଣ। ତ ଏଇ ବିଯୁକ୍ତାତ୍ମକ ତ୍ୱରଣ କେତେବେଳେ ସୃଷ୍ଟି ହେଇଥିଲା ଉଦାହରଣରେ କହିଥିଲି, ଯଦି ବସ୍ତୁର ବେଗ ହ୍ରାସ ପାଉଥାଏ ତେବେ ଏଠି ବିଯୁକ୍ତାତ୍ମକ ତ୍ୱରଣ ସୃଷ୍ଟି ହେବ, ଆଉ ଯଦି ବସ୍ତୁର ପରିବେଗ ବୃଦ୍ଧି ପାଉଥାଏ ତାହେଲେ ସେଠି ଯୁକ୍ତାତ୍ମକ ତ୍ୱରଣ ସୃଷ୍ଟି ହେବ। ମୋର ଏଠି ଯେଉଁ ଉଦାହରଣ ଦେଇଛି, ଦେବା ପାଇଁ କହିଛି ଯେ ତ୍ୱରଣ ଗତିର ବିପରୀତ ଦିଗରେ ଥାଏ, ତାହେଲେ ବିପରୀତ ଦିଗରେ କେତେବେଳେ ତ୍ୱରଣ ସୃଷ୍ଟି ହେବ ନା ଯଦି ବିଯୁକ୍ତାତ୍ମକ ତ୍ୱରଣ ସୃଷ୍ଟି ହେବ, ଗତି ଯେଉଁ ଦିଗରେ ହେଉଥିବ ତାକୁ ସିଏ ବିରୋଧ କରୁଥିବ। ତାମାନେ ମୁଁ ଏଇ ଜିନିଷଟି କେତେବେଳେ ଉପରକୁ ବଲ୍ ଫିଙ୍ଗିବା ବେଳେ ନା ଉପରୁ ବଲ୍ ତଳକୁ ପଡ଼ିଲା ବେଳେ, କେଉଁ କ୍ଷେତ୍ରରେ ଗତିର ବିପରୀତ ଦିଗରେ ତ୍ୱରଣ ସୃଷ୍ଟି ହେଲା କୁହ? ମୁଁ ତୁମକୁ ଟ୍ରିକ୍ ବି କହିଦେଲି ଯେ ତ୍ୱରଣ ଗତିର ବିପରୀତ ଦିଗରେ କେତେବେଳେ ନା ଯଦି ବିଯୁକ୍ତାତ୍ମକ ତ୍ୱରଣ ହୁଏ। ତେବେ ଏଇ ଦୁଇ କ୍ଷେତ୍ରରେ କେତେବେଳେ ବିଯୁକ୍ତାତ୍ମକ ତ୍ୱରଣ ହେଉଛି ଆଉ ବିଯୁକ୍ତାତ୍ମକ ତ୍ୱରଣ କେତେବେଳେ ସୃଷ୍ଟି ହୁଏ ତା ବି ମଧ୍ୟ କହିଛି। ଯଦି ପରିବେଗ କ୍ରମାନ୍ୱୟରେ ହ୍ରାସ ପାଉଥିବ ତାହେଲେ ଆମେ ତାହାକୁ ବିଯୁକ୍ତାତ୍ମକ ତ୍ୱରଣ କହିବା, ଆଉ ଯଦି ବୃଦ୍ଧି ପାଉଥିବ ତାହେଲେ ତାକୁ ଯୁକ୍ତାତ୍ମକ ତ୍ୱରଣ କହିବା। ଏବେ ତାହେଲେ କୁହ, ଉପରକୁ ବଲ୍ ଫିଙ୍ଗିବା ବେଳେ ନା ଉପରୁ ବଲ୍ ତଳକୁ ଖସିବା ବେଳେ କେଉଁ କ୍ଷେତ୍ରରେ ତ୍ୱରଣ ଗତିର ବିପରୀତ ଦିଗରେ ଘଟିଥାଏ? କିଏ କହିବ? କେହି କହିବନି?
ଉପରକୁ ବଲ୍ ଫିଙ୍ଗିଲା ବେଳେ।
ଉପରକୁ ବଲ୍ଟି ଫିଙ୍ଗିବା ବେଳେ ତ୍ୱରଣ ଏହା ଗତିର ବିପରୀତ ଦିଗରେ ଥାଏ, ଅର୍ଥାତ୍ ତ୍ୱରଣ ଥାଏ ତଳ ଆଡ଼କୁ ଆଉ ବଲ୍ ଯାଏ ଉପର ଆଡ଼କୁ। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚନ ହେଉଛି ଯେ ତ୍ୱରଣ ଗତି ଦିଗର ବିରୁଦ୍ଧ ଆଚରଣ କରେ।
Yes sir.
ଏଇଟା ସେମ୍ ଜିନିଷ ହେଲା, ଗତିର ବିପରୀତ ଦିଗରେ କହିବା ଯାହା, ଗତି ଦିଗର ବିରୁଦ୍ଧାଚରଣ କହିବା ମଧ୍ୟ ସେୟା, ସେମ୍ ଜିନିଷ, ସେମ୍ କ୍ୱେଶ୍ଚନ ଅଛି। ହେଲା। ଆଚ୍ଛା, ଗତିର ସମତ୍ୱରଣ ଥାଏ, ସମତ୍ୱରଣ କେତେବେଳେ ସୃଷ୍ଟି ହେଉଛି? କେଉଁ କ୍ଷେତ୍ରରେ ଗୋଟେ ଉଦାହରଣ ଏମିତି ଦିଅ, ସମତ୍ୱରଣ ସୃଷ୍ଟି ହେଉଛି।
ଏ ବି ମଧ୍ୟ ସେଇ କଥା ଆମେ ନେଇ ଦେଇପାରିବା, କହିଦେଇପାରିବା। ସମତ୍ୱରଣ କେତେବେଳେ ସୃଷ୍ଟି ହେଉଛି? ସେଇ ବସ୍ତୁକୁ, କୌଣସି ବସ୍ତୁକୁ ଉପରକୁ ଫିଙ୍ଗିଲେ ବା କୌଣସି ବସ୍ତୁ ଉପରୁ ତଳକୁ ଖସିଲେ ଏଠାରେ ସମତ୍ୱରଣ ସୃଷ୍ଟି ହୁଏ, ନୁହେଁ? ମୁଁ ଏକଥା କହିଲିଣି ଯେ ଏଠାରେ ସମାନ ହାରରେ ପରିବେଗ ବୃଦ୍ଧି ପାଉଥିବାରୁ ବା ହ୍ରାସ ପାଉଥିବାରୁ ଏଠାରେ ସମତ୍ୱରଣ ସୃଷ୍ଟି ହେଉଛି। ଏବେ ଆମେ ଜାଣିବା ଗତିର ଅସମତ୍ୱରଣ କେତେବେଳେ ସୃଷ୍ଟି ହେଉଛି। ଅସମତ୍ୱରଣ ପିଲାମାନେ କେତେବେଳେ ସୃଷ୍ଟି ହେବ କହିଲି, ଉଦାହରଣ ବି ମଧ୍ୟ ଦେଖେଇଦେଲି ଯେ ଯଦି ବସ୍ତୁଟିର ପରିବେଗ ସମାନ ହାରରେ ବୃଦ୍ଧି କିମ୍ବା ହ୍ରାସ ଘଟୁନଥାଏ। ମୁଁ ତୁମକୁ ଗୋଟେ ଉଦାହରଣ ଦେଲି, ଥରେ 3 କିଲୋମିଟର ପ୍ରତି ଘଣ୍ଟା ବଢ଼ିଗଲା, ଥରେ 2 କିଲୋମିଟର ପ୍ରତି ଘଣ୍ଟା ବଢ଼ିଗଲା, ତାମାନେ ହାପାଜାର୍ଡ ମ୍ୟାନରରେ ତା ବୃଦ୍ଧି କିମ୍ବା ହ୍ରାସ ଘଟିବ। ଗୋଟେ ସମାନ ହାରରେ ବା ସେମ୍ ରେଟ୍ରେ ସେମାନଙ୍କର ବୃଦ୍ଧି କିମ୍ବା ହ୍ରାସ ଘଟିବ ନାହିଁ, ସେତେବେଳେ ଆମେ ତାକୁ କହୁଛୁ ଅସମ ତ୍ୱରଣ ସୃଷ୍ଟି ହେବ ବୋଲି। ହେଲା, ତାହେଲେ ସେଇଭଳିଆ ଏକ ଉଦାହରଣ କୁହ। ତମେ ଜାଣିଛ ଆବୁଡ଼ା ଖାବୁଡ଼ା ରାସ୍ତାରେ ତୁମେ ଯଦି ସାଇକେଲ ଚଲେଇ ଦିଅ, ତାହେଲେ ସେଇ କ୍ଷେତ୍ରରେ କେତେବେଳେ ତୁମକୁ ଜୋର ଚଲେଇବା ପାଇଁ ପଡ଼େ ଆଉ କେତେବେଳେ ଧୀରେ ବି ମଧ୍ୟ ଚଲେଇବା ପାଇଁ ପଡ଼େ। ତାହେଲେ ସେଇ କ୍ଷେତ୍ରରେ କ'ଣ ସୃଷ୍ଟି ହେବ? ଅସମତ୍ୱରଣ ସୃଷ୍ଟି ହେବ ନାହିଁ କି? କାରଣ ସେଇ ରାସ୍ତା ତୁମକୁ ରାସ୍ତାରେ ଯଦି ରାସ୍ତା ରଫ୍ ହେଇଗଲା, ଖରାପ ପଡ଼ିଗଲା, ତାହେଲେ ତୁମକୁ କ'ଣ କରିବା ପାଇଁ ପଡ଼ିବ? ତୁମକୁ ଯେଉଁ ଜାଗାରେ ଭଲ ରାସ୍ତା ଥିବ ସେ ଜାଗାରେ ତୁମେ ଅଧିକ ବେଗରେ ଚଲେଇବ, ଆଉ ଯେଉଁ ରାସ୍ତାରେ ଟିକେ ଖରାପ ରାସ୍ତା ଥିବ ଯେଉଁଠି ସେଠି ଟିକେ କମ୍ ବେଗରେ ଚଲେଇବ, ଅର୍ଥାତ୍ ତୁମର ବେଗକୁ ହ୍ରାସ କରିବ। ତେଣୁ ବୃଦ୍ଧି ହ୍ରାସ ବୃଦ୍ଧି ହ୍ରାସ କଲେ ତୁମର ଅସମତ୍ୱ ମାନେ ପରିବେଗର ପରିବର୍ତ୍ତନ ବି ମଧ୍ୟ ଅସମ ହେବ, ସମାନ ହାରରେ ହେବନି, ଏବଂ ତ୍ୱରଣ ବି ମଧ୍ୟ ଅସମ ହେବ। ହେଲା, ଉଦାହରଣ ତାହେଲେ ଦେଇପାରିବ, ଆବୁଡ଼ା ଖାବୁଡ଼ା ରାସ୍ତାରେ ଗାଡ଼ି ଚଲେଇବା ବା ସାଇକେଲ ଚଲେଇବା ସମୟରେ ବାରମ୍ବାର ପରିବେଗର ପରିବର୍ତ୍ତନ ଘଟୁଥିବାରୁ ଏବଂ ଏଠାରେ ଯେଉଁ ପରିବର୍ତ୍ତନ ଘଟୁଛି ତାହା ସମାନ ହାରରେ ଘଟୁ ନଥିବାରୁ ଏଠାରେ ଅସମତ୍ୱରଣ ସୃଷ୍ଟି ହେଉଛି। ହେଲା, ତାହେଲେ ଉଦାହରଣ 5.3କୁ ଆସିବା। ଦିବାକର ସ୍ଥିରାବସ୍ଥାରୁ ଏକ ସାଇକେଲକୁ 30 ସେକେଣ୍ଡ ପର୍ଯ୍ୟନ୍ତ ପ୍ୟାଡେଲ ମାରି ଚଳାଇ 6 ମିଟର ପ୍ରତି ସେକେଣ୍ଡ ପରିବେଗ ହାସଲ କଲା। ସେତିକି ବେଳେ ସେ ସାଇକେଲର ବ୍ରେକ୍ ଦେଲା, ଯାହାଫଳରେ ସାଇକେଲଟିର ପରିବେଗ 5 ସେକେଣ୍ଡରେ ପରେ 4 ମିଟର ପ୍ରତି ସେକେଣ୍ଡ ଘଟିଲା, 4 ମିଟର ପ୍ରତି ସେକେଣ୍ଡ ଆମର ହେଇଗଲା। ତାହେଲେ ବ୍ରେକ୍ ମାରିବା ପୂର୍ବରୁ ଓ ପରେ ସାଇକେଲର ତ୍ୱରଣ ନିର୍ଣ୍ଣୟ କର, କରିଦେଇପାରିବ ପିଲାମାନେ? ଦେଖ, ଏଠାରେ କ୍ୱେଶ୍ଚନଟିକୁ ମୁଁ ଆଉ ଥରେ ଏଇଟାକୁ ତାର ଲେଖୁଛି। ଦେଖ, ଏଠି କ'ଣ କହିଛି, କ୍ୱେଶ୍ଚନରୁ ଆମେ ସବୁ ଡାଟା ବାହାର କରିବା, ସେଗୁଡ଼ିକ ଇମ୍ପୋର୍ଟାଣ୍ଟ ଜିନିଷ। ଦିବାକର ସ୍ଥିରାବସ୍ଥାରୁ ଏକ ସାଇକେଲକୁ, ସ୍ଥିରାବସ୍ଥାରୁ ମାନେ ବସ୍ତୁଟି ସେତେବେଳେ ସ୍ଥିର ଥିଲା ବା ସାଇକେଲଟି ସ୍ଥିର ଥିଲା, ବୁଝିହେଲା? ଏବେ ମନେକର ଏ ପଏଣ୍ଟ ହେଲା, ଏ ପଏଣ୍ଟରେ ବସ୍ତୁଟି ସ୍ଥିର ଥିଲା, ତାମାନେ ସେତେବେଳେ ତାର ବେଗ ଥିଲା କି ନଥିଲା। ତେଣୁ ଆମେ କହିବା ତାର ପ୍ରାରମ୍ଭିକ ପରିବେଗ ତାହେଲେ କେତେ ଥିଲା? 0 କିଲୋମିଟର ପ୍ରତି ଘଣ୍ଟା ହେଲା। ପୁଣି ପଢିବା, 30 ସେକେଣ୍ଡ ପର୍ଯ୍ୟନ୍ତ ସ୍ଥିରାବସ୍ଥାରୁ ସେ ସାଇକେଲକୁ ଷ୍ଟାର୍ଟ କଲା ଆଉ 30 ସେକେଣ୍ଡ ପର୍ଯ୍ୟନ୍ତ ପେଡେଲ ମାରିଲା। ହେଲା, ତାହେଲେ 30 ସେକେଣ୍ଡ ପର୍ଯ୍ୟନ୍ତ ମାନେ କ'ଣ ଦେଲା? ଏହାର ସମୟ ଅବଧି କେତେ ଦେଲା ନା 30 ସେକେଣ୍ଡ ହେଲା। ଆଚ୍ଛା, 30 ସେକେଣ୍ଡ। ପୁଣି ପଢିବା, ସେ ପେଡାଲ ମାରି ଚଳାଇ କ'ଣ କଲା ନା 6 ମିଟର ପ୍ରତି ସେକେଣ୍ଡ ପରିବେଗ ହାସଲ କଲା। ଅର୍ଥାତ୍ 6 ମିଟର ପ୍ରତି ସେକେଣ୍ଡ ପରିବେଗ ଯଦି ସେ ହାସଲ କଲା, ତାମାନେ ତାର ଶେଷ ପରିବେଗ ବା ତାର ଅନ୍ତିମ ପରିବେଗ କେତେ ହେଲା? ଅନ୍ତିମ ପରିବେଗ ହେଲା 6 ମିଟର ପ୍ରତି ସେକେଣ୍ଡ। ତାହେଲେ ପିଲାମାନେ ଏଇ ପ୍ରାରମ୍ଭିକ ପରିବେଗଟା ଚେଞ୍ଜ କରିଦେବା, ଏଇଟା କିଲୋମିଟର ପ୍ରତି ଘଣ୍ଟାରେ ଆମେ ରଖିବା ନାହିଁ, ଏହାକୁ କ'ଣ କରିବା? ମିଟର ପ୍ରତି ସେକେଣ୍ଡ, ମିଟର ପ୍ରତି ସେକେଣ୍ଡରେ ଆମେ ତାକୁ ପରିବର୍ତ୍ତନ କରିବା। ହେଲା, ତାହେଲେ ଏବେ ପୁଣି ଦେଖ, ସେତିକି ବେଳେ ସେ ସାଇକେଲର ବ୍ରେକ୍ ଦେଲା। କେତେବେଳେ ବ୍ରେକ୍ ଦେଲା ନା ଯେତେବେଳେ 6 ମିଟର ପ୍ରତି ସେକେଣ୍ଡ ପରିବେଗ ହାସଲ କଲା ଏବଂ 30 ସେକେଣ୍ଡ ତାର ସରିଲା। ତା ମାନେ ପିଲାମାନେ ଏ ବିନ୍ଦୁରୁ ବି ବିନ୍ଦୁ ପର୍ଯ୍ୟନ୍ତ ସେ ଯାଇଛି କ'ଣ ନା 6 ମିଟର ପ୍ରତି ସେକେଣ୍ଡ, ସରି ଭୁଲ କହିଦେଲି, ଏଇଟା 0 ମିଟର, 0 ମିଟର ପ୍ରତି ସେକେଣ୍ଡରୁ 6 ମିଟର ପ୍ରତି ସେକେଣ୍ଡ ପର୍ଯ୍ୟନ୍ତ ଯାଇଛି। ତାମାନେ ତାର ଆରମ୍ଭରେ ଥିଲା 0, ଏଇଠି ଲେଖିଦେଲି, ଆରମ୍ଭରେ ଥିଲା 0 ଆଉ ଅନ୍ତିମରେ ହେଇଛି 6 ମିଟର ପ୍ରତି ସେକେଣ୍ଡ, ତା ଭିତରେ ସେ ବଢ଼ିଛି।
1, 2, 3, 4, 5, 6 ଏମିତି ହେଇଛି। କେତେ ସେକେଣ୍ଡ ନା 30 ସେକେଣ୍ଡ, 30 ସେକେଣ୍ଡ ମଧ୍ୟରେ। ତାପରେ ସିଏ କ'ଣ କଲା ନା ପୁଣି ବ୍ରେକ୍ ଦେଲା। ସେ କହିଛି ଯେ ତାପରେ ସେ ସାଇକେଲର ବ୍ରେକ୍ ଦେଲା, ଯାହାଫଳରେ ସାଇକେଲଟିର ପରିବେଗ ସେଇ ଅବସ୍ଥାରୁ, ତାମାନେ ଦେଖ ଏଇ ବ୍ରେକ୍ ଦେଲା ମାନେ ସାଇକେଲ ପୁଣି ଗଡ଼ୁଛି ନା, ବ୍ରେକ୍ ତ ଦେଲେ ସାଙ୍ଗେ ସାଙ୍ଗେ ସାଇକେଲ ଠିଆ ହେଇଯିବନି। ପୁଣି ବିରୁ ସିଏ ସି ପର୍ଯ୍ୟନ୍ତ ଗଲା ବ୍ରେକ୍ ଦେଲା ପରେ। ତାହେଲେ ବି ଜାଗାରେ ସିଏ ଥିଲା କେତେ ନା 6 ମିଟର ପ୍ରତି ସେକେଣ୍ଡରେ ଥିଲା। ବ୍ରେକ୍ ଦେଲା ପରେ ତାର ବେଗ ନିଶ୍ଚିତ କମି ଯାଇଥିବ। ତ କେତେ କମିଗଲା ଦେଖ ଲେଖିଛି, ସେ କହୁଛି 5 ସେକେଣ୍ଡ ପରେ ତା 4 ମିଟର ପ୍ରତି ସେକେଣ୍ଡ ହେଇଗଲା। ତାହେଲେ 5 ସେକେଣ୍ଡ, 5 ସେକେଣ୍ଡ, ଏଇଟା ହେଉଛି 5 ସେକେଣ୍ଡ। 5 ସେକେଣ୍ଡ ପରେ ସି ବିନ୍ଦୁରେ ପହଞ୍ଚିବା ବେଳକୁ ତାର ବେଗ କେତେ ହେଇଛି ନା 4 ମିଟର ପ୍ରତି ସେକେଣ୍ଡ ହେଇଯାଇଛି। ତାର 4 ମିଟର ପ୍ରତି ସେକେଣ୍ଡ ହେଇଗଲା। ତାହେଲେ ବ୍ରେକ୍ ମାରିବା ପୂର୍ବରୁ ଓ ପରେ ସାଇକେଲର ତ୍ୱରଣ ସ୍ଥିର କର। ତାହେଲେ ପିଲାମାନେ ଏଠି ଦୁଇଟା ତ୍ୱରଣ ବାହାରିବ। ବ୍ରେକ୍ ମାରିବା ପୂର୍ବରୁ ତ୍ୱରଣକୁ ମନେକର ବ୍ରେକ୍ ମାରିବା ପୂର୍ବରୁ ଲେଖିଦେବ, ମନେକର ବ୍ରେକ୍ ମାରିବା ପୂର୍ବରୁ ତ୍ୱରଣ ହେଉଛି A1, ଆଉ ବ୍ରେକ୍ ମାରିବା ପରେ ତ୍ୱରଣ ହେଉଛି A2। ଏବେ A1 ସମାନ କେତେ ହେଇଯିବ ନା ପ୍ରାରମ୍ଭିକ ପରିବେଗ ଆଉ ଅନ୍ତିମ ପରିବେଗ ଏ ରୁ ବି। ଏଇଠି ତାହେଲେ ପିଲାମାନେ ଦୁଇଟା କେସ୍ ଆସିଲା। କେସ୍ ୱାନ୍ରେ ହେଉଛି ଏ ରୁ ବି ଗତି, ଆଉ କେସ୍ ଟୁରେ କ'ଣ ଆସିବ? କେସ୍ ଟୁରେ ଗତି ଆସିବ ବି ରୁ ସି ଗତି ହେଲା। ଏବେ ତାହେଲେ ପ୍ରାରମ୍ଭିକ ଅବସ୍ଥାନ ପ୍ରତ୍ୟେକ କ୍ଷେତ୍ରରେ ବି ମଧ୍ୟ ଚେଞ୍ଜ ହେବ। ପ୍ରଥମ କ୍ଷେତ୍ରରେ କେସ୍ ୱାନ୍ କ୍ଷେତ୍ରରେ ପ୍ରାରମ୍ଭିକ ଅବସ୍ଥାନ ଏ, ଅନ୍ତିମ ଅବସ୍ଥାନ ବି, ଏବଂ କେସ୍ ଟୁ କ୍ଷେତ୍ରରେ ପ୍ରାରମ୍ଭିକ ଅବସ୍ଥାନ ବି ଆଉ ଅନ୍ତିମ ଅବସ୍ଥାନ ସି। ବୁଝିପାରିଲ? ତେବେ ଯେଉଁ କ୍ଷେତ୍ରରେ ପ୍ରାରମ୍ଭିକ ଅବସ୍ଥାନ ଯାହା, ତାର ପରିବେଗ ବି ମଧ୍ୟ ସେହି ଅବସ୍ଥାରେ ହିଁ ପରିବେଗକୁ କାଉଣ୍ଟ କରାଯିବ। ଏବେ ତାହେଲେ A1 ଯେଉଁ ଭି ମାଇନସ୍ you ବା V2 minus V1, ତାହେଲେ ଏଇଟାକୁ ଆମେ V1, ଏଇଟାକୁ V2 ଆମେ ନିଶ୍ଚିତ ଧରିବା। ତାହେଲେ କେତେ ବିଭକ୍ତ ଟି ମାନେ T2 minus T1। ଏଠାରେ T2 minus T1 ସମୟ ଅବଧି କେତେ ନା 30 ସେକେଣ୍ଡ। ତାହେଲେ V minus U କେତେ ହେଇଯିବ ନା 6 ମିଟର ପ୍ରତି ସେକେଣ୍ଡ ମାଇନସ୍ 0 ମିଟର ପ୍ରତି second divided by T2 minus T1। ଏଠି ତ ଦରକାର ନାହିଁ, ଏଠି ତ ସମୟ ଅବଧି ଦେଇଦେଇଛି, ତେଣୁ ଡାଇରେକ୍ଟ ଆମେ ଲେଖିଦେବା 30 ସେକେଣ୍ଡ ହେଲା। ଏବେ ବାହାରିବ କେତେ? 6 ବିଭକ୍ତ 30, 6 ପଞ୍ଚା 30, 1 ବିଭକ୍ତ 5 ମିଟର ପ୍ରତି ସେକେଣ୍ଡ ସ୍କୋୟାର। ଇଏ ହେଉଛି A1। ଏବେ ତାହେଲେ ଆମେ ଜାଣିବା ପୁଣି କ'ଣ ନା A2 ବାହାର କରିବା ନା। ତାହେଲେ ପିଲାମାନେ A2 ବାହାର କର। A2 କେତେ ହେବ? A2 ସମାନ ହେବ, A2 ପାଇଁ ପ୍ରାରମ୍ଭିକ ଅବସ୍ଥାନ ହେଉଛି ବି, ତେଣୁ ସେଇ କ୍ଷେତ୍ରରେ ଆମେ V minus U by T କେତେ ପାଇବା ନା ତାର ଅନ୍ତିମ ଅବସ୍ଥାନରେ ଅଛି 4 ମିଟର ପ୍ରତି ସେକେଣ୍ଡ ଆଉ ପ୍ରାରମ୍ଭିକ ଅବସ୍ଥାନ ବିରେ ଅଛି 6। 4 ବିୟୋଗ 6 ବିଭକ୍ତ ଟି କେତେ ନା 5 ସେକେଣ୍ଡ ସମାନ 4 ବିୟୋଗ 6 କେତେ ହେଲା? 2, ମାଇନସ୍ 2, ମାଇନସ୍ 2 ବିଭକ୍ତ 5 ମିଟର ପ୍ରତି ସେକେଣ୍ଡ ସ୍କୋୟାର। ତାହେଲେ ଏଠି ଗୋଟେ ଜାଗାରେ ଯୁକ୍ତାତ୍ମକ ତ୍ୱରଣ ବାହାରିଲା, ଆଉ ଗୋଟେ ଜାଗାରେ ବିଯୁକ୍ତାତ୍ମକ ତ୍ୱରଣ ବାହାରିଲା। ତାମାନେ ତ୍ୱରଣଟି ହ୍ରାସ, ଯେଉଁ ପରିବେଗଟି ହ୍ରାସ ପାଇଥିବା ଯୋଗୁଁ ଏଠାରେ ମନ୍ଦନ ସୃଷ୍ଟି ହେଲା। ତାହେଲେ ଜାଣିପାରିଲ ପିଲାମାନେ, ବ୍ରେକ୍ ମାରିବା ପୂର୍ବରୁ ଆଉ ବ୍ରେକ୍ ମାରିବା ପରେ ସେମାନଙ୍କର ତ୍ୱରଣ କେତେ ରହିଲା। ଏବେ ଆମେ ଏଇଠି ବକ୍ସ ପ୍ରଶ୍ନ ଗୋଟେ ଅଛି, ଏଇଟାକୁ ତୁମେ ଟ୍ରାଏ କରିବ। ନେକ୍ସଟ କ୍ଲାସରେ ଆମେ ଏହା ସମ୍ବନ୍ଧରେ, ଏଇ ବକ୍ସ ପ୍ରଶ୍ନ ସମ୍ବନ୍ଧରେ ଆଲୋଚନା କରିବା। ଠିକ୍ ଅଛି, thank you.